ଯୁବ ସମାଜସେବୀଙ୍କ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବାଳକାଟିରୁ ଝିଣ୍ଟି ଶାସନ ଆଡ଼କୁ ଯିବା ରାସ୍ତାରେ ଭାର୍ଗବୀ ନଦୀବନ୍ଧ ନିକଟରେ ଥିବା ବନ୍ୟା ବିପନ୍ନଙ୍କୁ ଯୁବ ସମାଜସେବୀ ପ୍ରଦୀପ୍ତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜାଗେଶ୍ୱର କ୍ରିକେଟ କ୍ଲବ ସହଯୋଗରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଭାର୍ଗବୀ ନଦୀରେ ପ୍ରବେଶ କରିବାରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଏହି ଅଞ୍ଚଳରେ ଥିବା ଇଟାଭାଟି ଶ୍ରମିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଅସ୍ଥାୟୀ ଘରଗୁଡ଼ିକରେ ଜଳ ପ୍ରବେଶ କରିଥିବାରୁ 4ରୁ 5 ଦିନ ହେବ ବନ୍ୟା ବିପନ୍ନ ଶ୍ରମିକମାନେ ବନ୍ଧ ଉପରେ ଜରିପାଲ ପକାଇ ରହୁଛନ୍ତି। ଆଜି ଯୁବ ସମାଜସେବୀ ପ୍ରଦୀପ୍ତ କୁମାର ମହାନ୍ତିଙ୍କ ସହ କିଛି ଯୁବକ ବିପନ୍ନ ଶ୍ରମିକମାନଙ୍କୁ ଚୁଡ଼ା, ବିସ୍କୁଟ, ମହମବତୀ ଆଦି ବଣ୍ଟନ କରିଛନ୍ତି। ତେବେ ଆଗକୁ ଏକ ଟ୍ରଷ୍ଟ ସ୍ଥାପନ କରାଯାଇ ଅଞ୍ଚଳରେ ଏପରି ସମାଜସେବକଙ୍କୁ ବ୍ୟାପକ କରାଯିବ ବୋଲି ପ୍ରଦୀପ୍ତ କହିଛନ୍ତି।
ଆମ ଘରଟା ଏଇଠି ପାଖରେ 2 କିଲୋମିଟର। ଯେତେବେଳେ ଆମେ ରାସ୍ତାରେ ଦେଖିଲି, ମୁଁ ଯିବା ଆସିଲା ବେଳେ 3 ଦିନ ତଳେ ଏଇ ଯେଉଁ ବନ୍ୟା ପାଣି ଆସିଲା ଆମ ଭାର୍ଗବୀ ନଦୀରେ, ନଦୀ ବନ୍ଧକୁ ପାଣି ଲାଗିଯିବା ଫଳରେ ଏ ଇଟାଭାଟି ଶ୍ରମିକମାନେ ବହୁତ ଦୂରରୁ ଆସି, ଅନ୍ୟ ଜିଲ୍ଲାରୁ ଆସିକି ଏଠି ଇଟା ଭାଟିରେ ରହିକି ଶ୍ରମିକ ହିସାବରେ କାମ କରୁଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବନ୍ଧ ଉପରେ କୁଡ଼ିଆ କରିକି ରହୁଛନ୍ତି। ୟାକୁ ଦେଖିଲା ପରେ ମୋ ମନକୁ ବହୁତ କଷ୍ଟ ଲାଗିଲା। ତାପରେ ମୁଁ ଜାଗେଶ୍ୱରୀ କ୍ରିକେଟ କ୍ଲବର ସହଯୋଗ ଖୋଜିଲି। ଆମ ବଡ଼ ଭାଇ ରୁଦ୍ରପ୍ରସାଦ ଭଞ୍ଜ ଏବଂ ମୋ ସହଯୋଗୀ ନିହାର ରଞ୍ଜନ ଦାସ ଏବଂ ଜଗମୋହନ ସେଠୀ ଏବଂ ମୋ ଗ୍ରାମର କିଛି ଯୁବକ ବନ୍ଧୁ ସମସ୍ତେ ମିଶିକି ଆମେ କାଲି ରାତିରେ ଯୋଜନା କଲୁ ଯେ ନାଇଁ, ଆଜି ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ସେଥିପାଇଁ ଆଜି ସମସ୍ତଙ୍କ ସହଯୋଗରେ ଏଠି ଯେଉଁ 40ଟି ଫ୍ୟାମିଲି ରହୁଛନ୍ତି, ଆମେ ତାକୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ ଏବଂ ଆଗକୁ ଆମର ଲକ୍ଷ୍ୟ ଅଛି ଗୋଟେ ଟ୍ରଷ୍ଟ ଗଠନ କରିବୁ ଏବଂ ସମାଜ ସେବାକୁ ବାଲିଅନ୍ତା ବ୍ଲକର ବ୍ୟାପକ ରୂପରେ ଆହୁରି ଭଲ ଭାବରେ କରିବୁ।
ମୋ ନାଁ ରୁଦ୍ରପ୍ରସାଦ।
ଟିକେ କହିବେ, ଆଜି ଯେଉଁ ରିଲିଫ ଦିଆଯାଉଛି, କ'ଣ ପାଇଁ ଦିଆଯାଉଛି ଏବଂ କାହାକୁ ସବୁ ଦିଆଯାଉଛି?
ୟାକୁ ଆମେ ବର୍ତ୍ତମାନ ଆମର ସ୍ଥାନୀୟ ଅଞ୍ଚଳର ସାନ ଭାଇ ମୋର ଯିଏକି ପ୍ରଦୀପ, ଆମର ବିଜୁ ଜନତା ଦଳର ଯୁବ ସଭାପତି ଥିଲା ବାଲିଅନ୍ତା ବ୍ଲକର, ସେ ମୋତେ କାଲି ଏସବୁ ବିଷୟରେ ଆମେ ବସିକି ମିଟିଂ କଲୁ ଏବଂ ଏଇ ଯେଉଁ ବନ୍ୟା ପାଇଁ ଆସିବା ପରେ ଏମାନେ ଯେଉଁମାନେ କି ବାସହୀନ ହୋଇ ଉପରକୁ ଉଠି ଆସି ରହୁଛନ୍ତି, ତାଙ୍କ ପାଖରେ ନା ଖାଇବା ପାଇଁ ଭଲ ଖାଦ୍ୟ ଅଛି ନା ଜାଳେଣି ମାନେ ଲାଇଟ୍ର ସୁବିଧା ଅଛି। ତ ଆମେ ଏଥିପାଇଁ ଚିନ୍ତା କଲୁ, ଏମାନଙ୍କର ଆମର ସକ୍ଷମ ଅନୁସାରେ ଆମେ କିଛି ଶୁଖିଲା ଖାଦ୍ୟ ଏବଂ ଜାଳେଣୀ ପାଇଁ ମହମବତୀ ଏବଂ କିଛି ଜିନିଷ ଆମେ ତାକୁ ପ୍ରଦାନ କଲୁ, ଯେଉଁଟାକି ଆମର ମୂଳ ଲକ୍ଷ୍ୟ, ଯାହାକି ମୋ ସାନ ଭାଇ କହିଲା ଯେ ସମାଜ ସେବା ପାଇଁ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ଏଇଟା ମୁଖ୍ୟ ଲକ୍ଷ୍ୟ ରହିବ, ଯାହାକି ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୋଗ ଦେଇଥିଲେ ରୁଦ୍ରପ୍ରସାଦ ଭଞ୍ଜ, ନିହାର ରଞ୍ଜନ ଦାସ, ଜଗମୋହନ ସେଠୀ, ଲକ୍ଷ୍ମୀକାନ୍ତ ପଣ୍ଡା, ଦିନେଶ କୁମାର ସ୍ୱାଇଁ, ଗୋବିନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।